ଶାଲିମାର ସମ୍ବଲପୁର ଏକ୍ସପ୍ରେସ ସମ୍ବଲପୁର ସିଟି ଷ୍ଟେସନରୁ ସକାଳ ୯ଟା ୧୮ରେ ଛାଡ଼ିଥିବା ବେଳେ ଅତି ଧୀର ଗତିରେ ଟ୍ରେନ୍ଟି ଯାଉଥିଲା। କ୍ଷେତ୍ରାଜପୁରରେ ଥିବା ସମ୍ବଲପୁର ଜଙ୍କସନ ଅଭିମୁଖେ ଶାଲିମାର ଏକ୍ସପ୍ରେସ ଯାଉଥିବା ବେଳେ ଟ୍ରେନ୍ ଛାଡ଼ିବାର ୪ ମିନିଟ୍ରେ ଅର୍ଥାତ୍ ସକାଳ ୯ଟା ୨୨ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ବଗି ଟ୍ରାକ୍ରୁ ଖସିଯିବା ପରେ ଯାତ୍ରୀ ଭୟଭୀତ ହୋଇ ଅନ୍ୟ ବଗିକୁ ଧାଇଁ ଯାଇଥିଲେ। ପରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଛାଡ଼ି ବାକି ବଗି ସମ୍ବଲପୁର ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲା। ତେବେ ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନି। ସେପଟେ ବର୍ତ୍ତମାନ ଲାଇନଚ୍ୟୁତ ବଗିର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଟ୍ରାକ୍ ସଫା କାମ ଚାଲୁ ରହିଥିବା ବେଳେ ବଗିକୁ ଟ୍ରାକ୍ ଉପରକୁ ଉଠାଇବା କାମ ଜାରି ରହିଛି। ଉକ୍ତ ରୁଟ୍ରେ ଆସୁଥିବା ଟ୍ରେନ୍ ସବୁ ରୋକାଯାଇଛି। ଖୁବ୍ ଶୀଘ୍ର ଲାଇନ୍ କ୍ଲିୟର ହେଲେ ଉକ୍ତ ଟ୍ରାକ୍ରେ ପୁଣି ଟ୍ରେନ୍ ଗଡ଼ିବ। ସମ୍ବଲପୁରରୁ ଦୋଲାର ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.